ଟି20 ୱାର୍ଲଡ କପ୍ 2022ରେ ସଞ୍ଜୁ ସାମସନଙ୍କୁ ସିଲେକ୍ସନ୍ କରାଯାଇନି, କିନ୍ତୁ ତାଙ୍କୁ ଭାରତ ଏ ଦଳର ଅଧିନାୟକ କରାଯାଇଛି। ଏହା ସଞ୍ଜୁ ସାମସନଙ୍କ ଫ୍ୟାନ୍ସଙ୍କ ପାଇଁ ବହୁତ ଖୁସି ଖବର ଅଟେ। ନ୍ୟୁଜିଲାଣ୍ଡ ଏ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ବିସିସିଆଇ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳର ଅଧିନାୟକ ଘୋଷଣା କରିଛନ୍ତି। ଭାରତ ଏ ଏବଂ ନ୍ୟୁଜିଲାଣ୍ଡ ଏ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଚେନ୍ନାଇଠାରେ 22ରୁ 27 ସେପ୍ଟେମ୍ବର ମଧ୍ୟରେ ଖେଳାଯିବ। ଚୟନକର୍ତ୍ତାମାନେ ଏହି ସିରିଜ୍ ପାଇଁ ଏକ ମଜବୁତ ଦଳ ଗଠନ କରିଛନ୍ତି। ଦଳରେ ଆନ୍ତର୍ଜାତୀୟ ଅନୁଭବୀ ଖେଳାଳିମାନେ ମଧ୍ୟ ରହିଛନ୍ତି। ଦଳରେ କୁଲଦୀପ ଯାଦବ, ପୃଥ୍ୱୀ ଶ, ଶାର୍ଦ୍ଦୁଲ ଠାକୁର ଏବଂ ନବଦୀପ ସାଇନିଙ୍କ ଭଳି ଖେଳାଳିଙ୍କୁ ଜାଗା ମିଳିଛି। ସଞ୍ଜୁ ସାମସନ ନିଜର ଶେଷ ମ୍ୟାଚ୍ ଅଗଷ୍ଟରେ ଜିମ୍ବାବେ ବିପକ୍ଷରେ ଖେଳିଥିଲେ। ଏହା ବ୍ୟତୀତ ଦଳରେ ଋତୁରାଜ ଗାଏକ୍ୱାଡ, ଉମରାନ ମଲିକ, ରାହୁଲ ଚହର, ଶ୍ରୀକର ଭରତ, ରଜତ ପତିଦାର, ଶାହବାଜ ଅହମ୍ମଦ ଏବଂ ରାହୁଲ ତ୍ରିପାଠୀଙ୍କୁ ମଧ୍ୟ ଚୟନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ସଞ୍ଜୁ ସାମସନଙ୍କୁ ଦଳର ଅଧିନାୟକ ଭାର ଦିଆଯାଇଛି। ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ପ୍ରଥମ ମ୍ୟାଚ୍ 22 ସେପ୍ଟେମ୍ବରରେ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍ 25 ସେପ୍ଟେମ୍ବରରେ ଖେଳାଯିବ ଏବଂ ଶେଷ ତଥା ତୃତୀୟ ମ୍ୟାଚ୍ 27 ସେପ୍ଟେମ୍ବରରେ ଖେଳାଯିବ।